ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମର ଇନଡୋର ହାଉସ୍ ଟୁର। ବାହାର ମୁଁ ଦେଖେଇ ଦେଇଥିଲି ଆଉଟଡୋର, ଏବେ ଇନଡୋର। ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ପ୍ରଶ୍ନ ପଚାରିଲେ, ତ ମୁଁ ଦେଖେଇବି ଆମର ଘର ଭିତରେ ଆମେ କେମିତି ଘରକୁ ସଜେଇକି ରଖିଛୁ। ଆଉ ଯୋଉମାନେ କହୁଛନ୍ତି କ୍ୱାର୍ଟର କ୍ୱାର୍ଟର, ହଁ, ସରକାରୀ ଚାକିରି କଲେ କ୍ୱାର୍ଟରରେ ରହିବା ପାଇଁ ପଡେ, କିନ୍ତୁ କ୍ୱାର୍ଟରକୁ ଆମେ ଘର କରିକି ତିଆରି କରୁ। ଯୋଉ ଘରେ ଆମେ ରହିଥାଉ, କ୍ୱାର୍ଟର ହଉ, ଭଡା ଘରେ ହଉ କିମ୍ବା ଯୋଉଠି ବି ରହୁ, ଆମେ ତାକୁ ନିଜ ଘର କହିଥାଉ। ତ ନିଜ ଘରକୁ ଆପଣ କିଭଳି ଭାବରେ ରଖୁଛନ୍ତି, ଆସନ୍ତୁ ଦେଖିବା ମୋ ସାଙ୍ଗରେ। ଭିଡିଓଟିକୁ ଶେଷ ଯାଇ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ସବୁବେଳେ ଲୋଡା। ଆଉ ମୁଁ ତ ସବୁବେଳେ ସମସ୍ତଙ୍କ ପାଇଁ ପ୍ରେ କରେ। ତ ଆସନ୍ତୁ ଦେଖିବା। ଏଇଟା ତ ମୋ ରୁମ୍, ବଟ୍ ମୁଁ ମୋ ରୁମ୍ରୁ ଷ୍ଟାର୍ଟ କରିବିନି। ମୁଁ ଅଲଗା ଅଲଗା ରୁମ୍ ଆପଣଙ୍କୁ ପ୍ରଥମେ ଦେଖେଇବି, ତାପରେ ଆପଣ କହିବେ କମେଣ୍ଟରେ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ସାଙ୍ଗମାନେ, ଏଇଟା ହଉଛି ଆମର ଅଗଣା। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗୋଟେ ଛୋଟ ପିଣ୍ଡି ଅଛି, ଗୋଟେ ଆମ୍ବ ଗଛ ଅଛି। ଯେହେତୁ ଆଜବେଷ୍ଟସ୍, 24 ଘଣ୍ଟା ଏଥିରେ ଆମ୍ବ ପଡୁଛି, ରାତିରେ ଆମେ ଶୋଇପାରୁନୁ। ଏଇଟା ଆମର ବହୁତ ବଡ ଅଗଣା। ତ ଏ ଘରଟା କେତେ ବର୍ଷ ପୁରୁଣା? ଛୋଟବେଳୁ କେତେ?
18 years since we moved, ତା ପୂର୍ବରୁ।
18 ବର୍ଷ ହେଲାଣି ଏଇଠି ଆମେ ରହୁଛନ୍ତି। ଆମେ ମୋର ମମ୍, ଡାଡ ଆଉ ସ୍ପର୍ଶ ରହୁଛନ୍ତି 18 ବର୍ଷ।
70 ପ୍ଲସ୍ ବର୍ଷ।
70 ବର୍ଷ ପୁରୁଣା ଘର ଏଇଟା। ଆସନ୍ତୁ, ତାପରେ ଆମେ ଯିବା ଗେଷ୍ଟ ରୁମକୁ। ଏଇଟା ହଉଛି ଗେଷ୍ଟ ରୁମ୍। ଏଇଠି ମମ୍ଙ୍କର ତାନପୁରା ଅଛି। ତ ସେ ତାକୁ ମମ୍ ସେ ଜଣେ କ୍ଲାସିକାଲ ସିଙ୍ଗର। ତ ଏଇଟା ହଉଛି ଗେଷ୍ଟ ରୁମ୍। ଏଇଠି କେହି ରୁହନ୍ତିନି, କେହି ଆସିଲେ ରୁହନ୍ତି। ତ ଏଇଟା ହଉଛି କବର୍ଡ, ଏଇଟା ତାର ୱାଶରୁମ୍, ଏଇଟା ଆମର ଗେଷ୍ଟ ରୁମ୍। ତ ଏଇଠି କେହି ଏବେ ରହୁନାହାନ୍ତି, କେହି ଗେଷ୍ଟ ଆସିଲେ ଏଇଠି ରୁହନ୍ତି। ଏଇଟା ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ମମ୍ ଡାଡଙ୍କର ଫଟୋ। ଆଉ ସବୁ ଜାଗାରେ ଆମର ଏମିତି ପଟ୍ଟଚିତ୍ରର ଫଟୋ ଆପଣ ଦେଖିବା ପାଇଁ ପାଇବେ। ଆସନ୍ତୁ, ଏଇଟା ହଉଛି ଆମ ୟୁଟିଲିଟି ଏରିଆ। ଏଇଟା ୱାସିଂ ମେସିନ୍, ଏଇଠି ଆମର ଡ୍ରେସ୍ ଫ୍ରେସ୍ ଧୁଆ ହୁଏ। ତାପରେ ଏଇଟା ଆମର କିଚେନ। ଏଇଟା ଆମ କିଚେନ। ସନ୍ତୋଷ ଭାଇ, ଟିକେ ହାଇ କହିଦିଅ ମୋ ୟୁଟ୍ୟୁବରେ। ସନ୍ତୋଷ ଭାଇ, ଟିକେ ହାଇ କହିଦିଅ। ଲୋକ, ଇଏ ହଉଛନ୍ତି ସନ୍ତୋଷ ଭାଇ, ଇଏ ହଉଛନ୍ତି ସନ୍ତୋଷ ଭାଇ, ସେ ହଉଛନ୍ତି କିଶୋର ଭାଇ। ତ ଦି ଜଣ ସନ୍ତୋଷ ଭାଇ। ଏଇଟା ଆମ ରୋଷେଇ ଘର, ଆପଣମାନଙ୍କୁ ମୁଁ ଦେଖେଇଲି। ଏଇଟା ହଉଛି ଆମର, କହିଦିଅ ତ ଟିକେ, ସେପଟେ ଅନ୍ଧାର ଅଛି। ଷ୍ଟୋରେଜ।
ଗୋଟେ ୟୁଟିଲିଟି ରୁମ୍ କହିପାରିବେ।
ୟୁଟିଲିଟି ରୁମ୍।
ଏଇଟା ଅଛି।
ଅନ୍ଧାର।
ଜିନିଷ ଦରକାର।
ହଁ, ଏଇଟା ହଉଛି ଆମର ଡାଇନିଂ ହଲ୍। ଏଇଟା ମୁଁ ଦେଖେଇବି। ଏଇଟା ହଉଛନ୍ତି ସ୍ପର୍ଶଙ୍କର, ଯେତେବେଳେ ସେ ଡରାମ ୟୁନିଭର୍ସିଟିରେ ପଢୁଥିଲେ, ତାଙ୍କର ଗ୍ରାଜୁଏସନର ୟୁକେରେ। ଆଉ ଏଇଟା ଡ୍ୟାଡଙ୍କର 1991ରୁ 2022ର, ଏବେ 2026 ହେଇଗଲାଣି। ଆଉ ଏଇଟା ହଉଛି ସବୁ କ୍ରିକେଟର ମାନଙ୍କର ସିଗ୍ନେଚର ବାଲା ବ୍ୟାଟ୍। ଏଇଟା ବହୁତ ହି ସ୍ପେଶାଲ, ଟିମ୍ ଇଣ୍ଡିଆର 2011 ମସିହାରେ। ଆଉ ଏଇଟା ଆମର ଏଠି କ୍ରକେରୀ ରଖା ହେଇଛି ସଜା ହେଇକି। ଏଇଟା ଆମର ଡାଇନିଂ ହଲ୍। ମୁଁ ସେଇପଟକୁ ଯାଉଛି, ତମେ ଦେଖେଇ ଦିଅ। ସୋ ଏଇଟା ଆମର ଡାଇନିଂ ହଲ୍। ଏଇଟା ହଉଛି ମମ୍ଙ୍କର ଅଫିସ ବ୍ୟାଗ୍। ଏଠି ଆମର ଫଳ, ମୋର ଡ୍ରାଗନ ଫ୍ରୁଟ ରଖା ହେଇଛି। ତାପରେ ଏବେ ଆମେ ଦେଖିବା ଡ୍ରଇଂ ରୁମ୍। ଏଇଟା ହଉଛି ଆମର ଡ୍ରଇଂ ରୁମ୍। ଏଠି ସବୁ ଆମର ଫଟୋ ରଖା ହେଇଛି। ଏଇଟା ଗ୍ରାଜୁଏସନର, ଏଇଟା ଡ୍ୟାଡଙ୍କର ମେଡାଲ ସେରିମନି, ଏଇଟା ଆମ ବାହାଘରର। ଯୋଉମାନେ ସବୁ ପଚାରୁଥିଲେ ଯୋଉ ନେକଲେସ୍ କଥାଟା, ମୋ ବାହାଘରର ନେକଲେସ୍। ଆଉ ବାହାଘରର ସବୁବେଳେ ମୁଁ ଆଣ୍ଟିକ୍ ଜୁଏଲାରୀ କିଣିଥିଲି। ମତେ ଏତେ ଗୋଲ୍ଡ ଭଲ ଲାଗେ, ମାନେ ୟେଲୋ ଗୋଲ୍ଡ ଭଲ ଲାଗେନି। ସୋ ଆଣ୍ଟିକ୍ ଜୁଏଲାରୀ ମୁଁ କିଣିଥିଲି। So these are antique pieces. ତ ଏଇଟା ହଉଛି ଆମର ଡ୍ରଇଂ ରୁମ୍। ଗେଷ୍ଟ ଆସିଲେ ଏଇଠି ବସନ୍ତି। ଆଉ ଏଇଠି ସବୁ ସାର୍ଟିଫିକେଟ ଲାଗିଛି। ଆଉ ଏପଟେ ଗଲେ ଆମର ଠାକୁର ଘର ଅଛି ଭିତରେ। ଏଇଟା ମୁଁ ସେପଟେ ଅଛି ଠାକୁର ଘର। ଆଉ ବାହାରକୁ ଆସିବା। ଏଇଟା ହଉଛି ଆମର ଅଗଣା। ଏପଟେ ଦେଖେଇ ଦିଅ, ମୁଁ ଏପଟକୁ ଯାଉଛି। ଜେଜେବାପାଙ୍କ ଫଟୋ ଏଇଠି ଅଛି। ଏଇଟା ଅଗଣା। ଏଇଠି ଆମେ ଏମିତି ବସୁ। ଏପଟେ ଆମର ଜିମ୍ ଅଛି, ଛୋଟ ଆମର ହୋମ ଜିମ୍ ଗୋଟେ ଅଛି। ଆମେ ଜିମ୍ ସେଠି ୱାର୍କଆଉଟ କରୁ। ଆଉ ଏଇଠି ସବୁ ଡ୍ୟାଡଙ୍କର ବହି ଅଛି। ଡ୍ୟାଡ ବହୁତ ବହି ପଢନ୍ତି। ଏଠି ବହି ଅଛି, ଏପଟେ ବହି ଅଛି। ଆଉ ଏଠି ସବୁ ପ୍ରାଇଜ ଅଛି ଡ୍ୟାଡଙ୍କର, ସ୍ପର୍ଶଙ୍କର, ଛୋଟବେଳର ସବୁ ପ୍ରାଇସ୍। ଆଉ ଏଇଟା ହେଉଛି ବ୍ୟାଚଲର ରୁମ୍। ମୋ ସ୍ୱାମୀ ଯେତେବେଳେ ବ୍ୟାଚଲର ଥିଲେ, ତାଙ୍କର ଏଇଟା ରୁମ୍ ଥିଲା। ତ ଦେଖିପାରୁଥିବେ, ଏଇଟା ତାଙ୍କ ରୁମ୍। ଏପଟେ ୱାସରୁମ୍। ଏବେ ଆସନ୍ତୁ, ଏଇଟା ହେଉଛି ଆମ ରୁମ୍, ମୋର ଆଉ ସ୍ପର୍ଶଙ୍କର। ଏଇଟା ମୋ କବର୍ଡ। ସୋ ସବୁ ଗୁଡ଼ା ସେମ୍ ଡିଜାଇନର ଆପଣ ଦେଖିବାକୁ ପାଇବେ, କାରଣ ମୁଁ ଯେତେବେଳେ ମାନେ ଡିଜାଇନ କରିବାକୁ ବାବା ଦେଇଥିଲେ, ତ ସବୁ ମୋର ମୋ ରୁମ୍ରେ ଯାହା ଅଛି ସବୁ ମୁଁ ଆଣିଥିଲି। ତ ଏଗୁଡ଼ା ସବୁ ମୋର ସେମ୍ ଡିଜାଇନ, ମାନେ ଆମର ଯେମିତି ଆଗ କାଳରୁ ଥିଲା ଡିଜାଇନ, ସେମିତି ମୁଁ ଡିଜାଇନ କରିଥିଲି। ଏଇଟା ମୋ କବର୍ଡ। ଏଇଟା ଗୋଟେ ଷ୍ଟୋରେଜ ପାଇଁ। ତା ଭିତରେ ମୁଁ ସବୁ ବେଡସିଟ୍ ଆଉ ଏସବୁ ମୋର ବହି। ଏଠି ଆପଣମାନେ ଦେଖିପାରୁଥିବେ ମୁଁ କେତେ ବହି ପଢ଼େ। ତ ଏଠି ବହୁତ ସାରା ବହି ମୁଁ ରଖିଛି ମୋର, ସବୁ ମୁଁ ପଢ଼ି ସାରିଛି। ସବୁ ବହି ମୁଁ ଏଠି ରଖିଛି। ତା ତଳେ ବେଡସିଟ୍, ଏଠି ଗୋଟେ ଷ୍ଟୋରେଜ ପାଇଁ। ଆଉ ଏବେ ଯେହେତୁ ଆମେ ଆସିଛୁ, ଆମର ଦିଟା ଟ୍ରଲି। ଆଉ ଏପଟଟା ହେଉଛି ବେଡ୍। ଏଟା ବେଡ୍, ଏହାର ଡିଜାଇନଟା ଏମିତି, ଆପଣମାନେ ଦେଖିଥିବେ ଏଟା ଭିଡ଼ିଓରେ। ଏଇଟା ଆଉ ଗୋଟେ ଷ୍ଟୋରେଜ ପାଇଁ। ଏଇଟା ଡ୍ରେସିଂ ଟେବୁଲ। ଆଉ ଏଇଠି ମୁଁ ସବୁ ମୋର ଜିନିଷ ରଖିଛି, ଅର୍ଡର କରିଥିଲି ଯୋଉଗୁଡ଼ା ସବୁ, ସେଗୁଡ଼ା ଆସିନି। ଆଉ ଏଇଠି ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଦେଖେଇବି। ଏଇଟା ଆମର ଏନଗେଜମେଣ୍ଟରେ ତିଆରି ହେଇଥିଲା ରିଙ୍ଗ ପାଇଁ। ଆଉ ଏଇଟା ଆମର ଯୋଉ ଯାଇ ବଡି ଯାଇ ଅନୁକୂଳ ହୁଏ, ସେଥିରେ ହେଇଥିଲା। ଆଉ ଏଇଟା ଆମକୁ ବାସୁଦେବ ଦେଇଥିଲେ। ତ ଏଇଟା ଏମିତି। ଆଉ ମୋର ଶାଢ଼ୀର କଲେକ୍ସନ ମୁଁ ଆପଣମାନଙ୍କୁ ଦେଖେଇବି। ଶାଢ଼ୀର କଲେକ୍ସନ ଯଦି ଚାହୁଁଛନ୍ତି ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ଜଗନ୍ନାଥଙ୍କର ବହୁତ ସୁନ୍ଦର ପଟ୍ଟଚିତ୍ରର ଫଟୋ ଅଛି, ଯୋଉଟାକି ମୋର ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସୋ ଆପଣମାନଙ୍କୁ କେମିତି ଲାଗିଲା ଆମ ଘରର ହାଉସ୍ ଟୁର୍ ଇନଡୋର, ମୋତେ କହିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୁଁ ଏସବୁ କରୁଛି। ମୁଁ କେବେ ବି ୟୁଟ୍ୟୁବରେ ଆଗରୁ ନଥିଲି କି ୟୁଟ୍ୟୁବ କରିବି ବୋଲି ଆମେ ଭାବିନଥିଲୁ। ଆପଣଙ୍କର ଭଲ ପାଇବା ପାଇଁ ଆମର ବହୁତ ଜଲ୍ଦି 40,000 ହେଇଯାଉ, ତାପରେ ବହୁତ ଜଲ୍ଦି ଆହୁରି ବଢ଼ି ବଢ଼ି ଚାଲୁ, ମୋର କିଛି ଆଶା ନାହିଁ। କିନ୍ତୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କୁ ହାଉସ୍ ଟୁର୍ କେମିତି ଲାଗିଲା ମୋତେ କହିବେ ପ୍ଲିଜ୍। ଆଉ ମମ୍ ଡାଡଙ୍କ ରୁମ୍ ରହିଗଲା, ତାଙ୍କ ବିନା ପରମିସନରେ ମୁଁ ରେକର୍ଡ କରିପାରିବିନି। ସୋ ମୁଁ ଏଇଟା ଆମ ରୁମ୍ ମୁଁ ଯେତିକି ଦେଖେଇବା କଥା ଆପଣମାନଙ୍କୁ ଦେଖେଇଦେଲି। ସୋ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।